ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ବର୍ତ୍ତମାନ ଆଜି ଭାରତୀୟ ବଜାରରେ ସୁନା ଏବଂ ରୂପାର ମୂଲ୍ୟ କେତେ ଅଛି। ଭାରତୀୟ ବଜାରରେ ବର୍ତ୍ତମାନ ସୁନାର ମୂଲ୍ୟ ସ୍ଥିର ନଥିବା ବେଳେ ରୂପାର ଦରରେ ବୃଦ୍ଧି ଘଟିଛି। ତେବେ ଏମସିଏକ୍ସରେ ସୁନା 10 ଗ୍ରାମ ପିଛା 0.12% ହ୍ରାସ ପାଇ 50,295 ଟଙ୍କାରେ ଅଛି। ସେହିପରି ରୂପା କିଲୋଗ୍ରାମ ପିଛା 0.22% ବୃଦ୍ଧି ଘଟି 63,941 ଟଙ୍କାରେ ରହିଛି। କରୋନା ପ୍ରଭାବରେ ସୁନା ଦର ଦିନକୁ ଦିନ ହ୍ରାସ ପାଉଥିବା ବେଳେ ରୂପାର ଦର ମଧ୍ୟ ଦିନକୁ ଦିନ ବଢୁଛି। ସେହିପରି ଡଲାର ହ୍ରାସ ହେବାରୁ ସୁନାର ମୂଲ୍ୟରେ ମଧ୍ୟ ହ୍ରାସ ଘଟିଛି। ସୁନାର ଦାମ ଆଉନ୍ସ ପିଛା 1893 ଡଲାରରେ ରହିଥିଲା। ସେହିପରି ରୂପାର ଦାମ ବୃଦ୍ଧି ଘଟି ଆଉନ୍ସ ପିଛା 24.9 ଡଲାର ରହିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିଦେବା ବିଭିନ୍ନ ସହରରେ ଆଜି ସୁନା ଏବଂ ରୂପାର ଦାମ କ'ଣ ଅଛି। କୋଲକାତାରେ 22 ଗ୍ରାମ ସୁନାର ଦାମ 10 ଗ୍ରାମ ପ୍ରତି 48,500 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 53,200 ଟଙ୍କା ରହିଛି। ସେହିପରି ଦିଲ୍ଲୀ ସର୍ବା ବଜାରରେ ସୁନାର ଦର 661 ଟଙ୍କା ହ୍ରାସ ପାଇ ଆଜି 51,366 ଟଙ୍କାରେ ପହଞ୍ଚିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହି ଦର 22 କ୍ୟାରେଟ ପ୍ରତି ଆଜି 10 ଗ୍ରାମ ପ୍ରତି 48,600 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ଦାମ ଆଜି 10 ଗ୍ରାମ ପ୍ରତି 51,800 ଟଙ୍କା ରହିଛି।